ସୂର୍ଯ୍ୟ ହେଉଛନ୍ତି ଜ୍ୟୋତିଷରେ ଆତ୍ମା, ସ୍ୱାସ୍ଥ୍ୟ, ପ୍ରତିଷ୍ଠା, ନେତୃତ୍ୱ ଓ ଶକ୍ତିର ପ୍ରତୀକ। ରାଶିଚକ୍ରରେ ସୂର୍ଯ୍ୟ ସିଂହ ରାଶିର ଅଧିପତି ଥିଲାବେଳେ ଜନ୍ମକୁଣ୍ଡଳୀରେ ସେ ବ୍ୟକ୍ତିର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଓ ସଫଳତାକୁ ପ୍ରଭାବିତ କରନ୍ତି। ଶାସ୍ତ୍ର ଅନୁସାରେ ରବିବାର ସୂର୍ଯ୍ୟଙ୍କୁ ପୂଜା କରିବା, ଧ୍ୟାନ କରିବା ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ନିୟୋଜିତ ହେବାର ଏକ ଆଦର୍ଶ ଦିନ। ଏହି ଦିନଟି ଶାନ୍ତି, ସକାରାତ୍ମକ ଓ ନୂତନ ଶକ୍ତି ଆହରଣ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ର ଅନୁସାରେ ରବିବାର କିଛି କାର୍ଯ୍ୟ କରିବା ଅନୁଚିତ ବୋଲି ବିବେଚିତ ହୁଏ, ଯାହା ଅଶୁଭ ଫଳ ଆଣିପାରେ। ହିନ୍ଦୁ ପରମ୍ପରା ଅନୁସାରେ ରବିବାର କେଶ ବା ନଖ କଟାଇବା ଅଶୁଭ ବୋଲି ବିବେଚନା କରାଯାଏ। ଏହା ସୂର୍ଯ୍ୟଙ୍କ ଶକ୍ତିକୁ ଅପମାନ କରେ ବୋଲି ମନାଯାଏ, ଯାହା ସ୍ୱାସ୍ଥ୍ୟ, ସମୃଦ୍ଧି ଏବଂ ମାନସିକ ଶାନ୍ତି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ରବିବାର ମୁଣ୍ଡରେ ତେଲ ମାଲିସ କରିବାକୁ ବାରଣ କରାଯାଏ, କାରଣ ଏହା ସୂର୍ଯ୍ୟଙ୍କ ସମ୍ମାନରେ ହାନି ପହଞ୍ଚାଇପାରେ। ଏହା ଆର୍ଥିକ କ୍ଷତି, ମାନସିକ ଅଶାନ୍ତି ବା ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇପାରେ। ରବିବାର ହେଉଛି ସକାରାତ୍ମକତା ଓ ଶାନ୍ତିର ଦିନ। ଏହି ଦିନ ଝଗଡ଼ା, କ୍ରୋଧ ଓ ନକାରାତ୍ମକ ଚିନ୍ତାଧାରାରେ ଲିପ୍ତ ହେବା ସୂର୍ଯ୍ୟଙ୍କ ଶକ୍ତିକୁ ଦୁର୍ବଳ କରେ, ଯାହା ଆତ୍ମବିଶ୍ୱାସ ଓ ସଫଳତା ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ରବିବାର ଘର ବା ନିଜ ପରିବେଶକୁ ଅପରିଷ୍କାର ରଖିବା ଅଶୁଭ। ଏହା ନକାରାତ୍ମକ ଶକ୍ତିକୁ ଆକର୍ଷଣ କରେ ଏବଂ ସୂର୍ଯ୍ୟଙ୍କ ସକାରାତ୍ମକ ଶକ୍ତିରେ ପ୍ରତିବନ୍ଧକ ସୃଷ୍ଟି କରେ। ରବିବାର ଅନାବଶ୍ୟକ ଖର୍ଚ୍ଚ କରିବା ଅଶୁଭ ହୋଇପାରେ। ଏହା ସୂର୍ଯ୍ୟଙ୍କ ସମୃଦ୍ଧି ଓ ସ୍ଥିରତାର ଶକ୍ତିକୁ ଦୁର୍ବଳ କରେ। ଅତ୍ୟଧିକ ତୈଳଯୁକ୍ତ, ଅସ୍ୱାସ୍ଥ୍ୟକର ବା ଅସାତ୍ୱିକ ଖାଦ୍ୟ ଖାଇବା ରବିବାର ଅନୁଚିତ, କାରଣ ଏହା ସୂର୍ଯ୍ୟଙ୍କ ସହିତ ଜଡ଼ିତ ସ୍ୱାସ୍ଥ୍ୟ ଓ ଶକ୍ତିକୁ ପ୍ରଭାବିତ କରେ। ରବିବାର ସକାଳେ ଅତ୍ୟଧିକ ସମୟ ଶୋଇବା ବା ସୂର୍ଯ୍ୟୋଦୟ ପରେ ଶୟନ କରିବା ଅଶୁଭ, କାରଣ ଏହା ସୂର୍ଯ୍ୟଙ୍କ ଶକ୍ତି ଓ ସକାରାତ୍ମକତାରୁ ବଞ୍ଚିତ କରେ। ରବିବାର ଏପରି କାର୍ଯ୍ୟ ରହିଛି ଯାହା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ରବିବାର ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ। ଏହି କାର୍ଯ୍ୟ ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ, ପ୍ରତିଷ୍ଠା ଓ ସମୃଦ୍ଧି ଆଣେ। ସୂର୍ଯ୍ୟଙ୍କୁ ଲାଲ ଫୁଲ, ଚନ୍ଦନ ଓ ଗୁଡ଼ ଅର୍ପଣ କରିବା ମଧ୍ୟ ଶୁଭ ଅଟେ। ରବିବାର ଧ୍ୟାନ, ଯୋଗ ଓ ଆଧ୍ୟାତ୍ମିକ ଅଭ୍ୟାସ ପାଇଁ ଉତ୍ତମ ଦିନ। ସୂର୍ଯ୍ୟ ନମସ୍କାର କରିବା ଶରୀର ଓ ମନରେ ସକାରାତ୍ମକ ଶକ୍ତି ସଞ୍ଚାର କରେ। ରବିବାର ଗୁଡ଼, ତମ୍ବା ପାତ୍ର, ଲାଲ ବସ୍ତ୍ର, ଘିଅ ବା ମାଣିକରତ୍ନ ଦାନ କରିବା ଶୁଭ। ଏହା ସୂର୍ଯ୍ୟଙ୍କ ଆଶୀର୍ବାଦ ପ୍ରାପ୍ତ କରାଇବା ସହିତ ଆର୍ଥିକ ସ୍ଥିରତା ଆଣେ। ଓଁ ଘୃଣୀ ସୂର୍ଯ୍ୟାୟ ନମ ବା ଆଦିତ୍ୟ ହୃଦୟ ସ୍ତୋତ୍ର ଜପ କରିବା ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି କରେ ଏବଂ ସୂର୍ଯ୍ୟଙ୍କ କୃପା ପ୍ରାପ୍ତ ହୁଏ। ସକାଳେ ଶୀଘ୍ର ଉଠି ସୂର୍ଯ୍ୟୋଦୟ ଦେଖିବା ଓ ପ୍ରାର୍ଥନା କରିବା ଶୁଭଫଳ ପ୍ରଦାନ କରେ। ଏହା ଦିନଟିକୁ ସକାରାତ୍ମକ ଭାବେ ଆରମ୍ଭ କରେ। ଘରର ପୂର୍ବ ଦିଗ ପରିଷ୍କାର ରଖିବା ସକାରାତ୍ମକ ଶକ୍ତି ଆଣେ। ଏହି ଦିନ ଘରେ ଲାଲ ବା ସୁନେଲି ରଙ୍ଗର ବସ୍ତୁ ବ୍ୟବହାର କରିବା ଶୁଭ। ସୂର୍ଯ୍ୟଙ୍କ ନେତୃତ୍ୱ ଓ ଶକ୍ତି ସହିତ ଜଡ଼ିତ ହୋଇଥିବାରୁ ରବିବାର ନୂତନ ପ୍ରୋଜେକ୍ଟ, ବ୍ୟବସାୟ ବା ନେତୃତ୍ୱମୂଳକ କାର୍ଯ୍ୟ ଆରମ୍ଭ ପାଇଁ ଉତ୍ତମ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।